ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜି ଆମେ ରୋଷେଇ କରିବା ବୁଟ ଡାଲିର ପରିବା ମିଶାମିଶି ତରକାରୀ। ତ ତା ପାଇଁ ଆମେ କ'ଣ କ'ଣ ନେଇଛୁ, ଚାଲନ୍ତୁ ଦେଖିନେବା। ତା ପାଇଁ ଆମେ କିଛି କାଟି ରଖିଛୁ ଆଳୁ, ଅମୃତଭଣ୍ଡା, କଖାରୁ, ବିନ୍ସ, ଫୁଲକୋବି ଓ କିଛି ବୁଟ ଡାଲି। ମସଲାରେ ଆମେ ନେଇଛୁ କଟା ପିଆଜ, ଭୁସୁଙ୍ଗ ପତ୍ର, ଧନିଆ ପତ୍ର, ଅଦା ବଟା, ରସୁଣ ବଟା, ପଞ୍ଚଫୁଟଣ, ଦୁଇଟି ଶୁଖିଲା ଲଙ୍କା ଓ ଜିରା ଓ ଶୁଖିଲା ଲଙ୍କାକୁ ଭାଜି ତା'ର ପାଉଡ଼ର କରି ନେଇଛୁ ଓ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛୁ। ବୁଟ ଡାଲି ଓ ପରିବା ଗୁଡ଼ିକୁ ଆମେ ହଳଦୀ ଲୁଣ ଦେଇ ପ୍ରେସର କୁକର୍ରେ ଦୁଇଟି ସିଟି ମାରିନେବା। ଏମିତି ଭାବରେ ଆମେ ପରିବା ଓ ବୁଟ ଡାଲିକୁ ସିଝାଇ ନେବା। ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ କିଛି ତେଲ ଗରମ ହେଲା ପରେ ସେଥିରେ ଆମେ ଦୁଇଟି ଶୁଖିଲା ଲଙ୍କା ପକାଇବା, କିଛି ପଞ୍ଚ ଫୁଟଣ ପକାଇବା, ଭୁସୁଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେବା। କଟା ପିଆଜ ପକାଇବା। ଏଗୁଡ଼ିକୁ ଭଲ ଭାବରେ କିଛି ସମୟ ଭାଜି ସେଥିରେ ଆମେ ଅଦା ବଟା, ରସୁଣ ବଟା ପକାଇ ଭାଜି ନେବା। ଏଗୁଡ଼ିକୁ ଭାଜି ହେଇ ଆସିଲାଣି, ସେଥିରେ ଆମେ ଦେଇଦେବା ଲଙ୍କା ପାଉଡ଼ର ଓ ଟମାଟୋ ଓ କିଛି ଧନିଆ ପତ୍ର। ଏଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେବା। ମସଲାଟି ଆମର ହେଇ ଆସିଲାଣି, ସେଥିରେ ଆମେ ସିଝା ହେଇ ରଖିଥିବା ବୁଟ ଡାଲିକୁ ପକାଇବା। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଓ କିଛି ଅଳ୍ପ ଚିନି ପକାଇବା। ତରକାରୀଟି ପ୍ରସ୍ତୁତ ହୋଇସାରିଲାଣି। ସେଥିରେ ଆମେ କିଛି ଧନିଆ ପତ୍ର ଓ ଜିରା ଓ ଲଙ୍କା ପାଉଡ଼ରକୁ ପକାଇଦେବା। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହୋଇସାରିଛି ଆମର ବୁଟ ଡାଲିର ପରିବା ମିଶାମିଶି ତରକାରୀ। ଯଦି ମୋର ଭିଡ଼ିଓଟି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।